ଜୟ ମା ମହାଲକ୍ଷ୍ମୀ ମା। ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ଦେଖନ୍ତୁ, ମୁଁ ଆଜି କହିବାକୁ ଯାଉଛି ଯେ ମୁଁ କେମିତି ଗୁରୁବାର ପାଳିଲି, ମାଣବସା ଗୁରୁବାର। ଏଇଟା ମୋର ବସିଲା ପାଳି। ଫାଷ୍ଟରେ ମୁଁ ଅରୁଆ ଚାଉଳ ବତୁରେଇକି ବାଟିକି ପିଠଉ ବନେଇଥିଲି। ଏବେ ମୁଁ ତୁଳି ସାହାଯ୍ୟରେ ଏବେ ମୁଁ ଝୋଟି ଦେଉଛି। ଯେହେତୁ ଏଇଟା ପୁରା ସିମେଣ୍ଟ ଦାଣ୍ଡଟା, ତ ସେଥିପାଇଁ ମୁଁ ହାତରେ ଦେଇ ହେଲାନି, ତ ସେଥିପାଇଁ ମୁଁ ତୁଳିରେ ଦେଉଛି। ଏଇଟା ମୁଁ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ କେତେ ସୁନ୍ଦର ହେଇଛି ଝୋଟି। ତାପରେ ମୁଁ ଏବେ ଦେଖନ୍ତୁ ମକମଲ୍ଲି ଫୁଲ ଆମ୍ବ ଡାଳରେ ପୁରା ମାଳ ଗୋଟେ ବନଉଛି, ଯେଉଁଟାକି ମୁଁ ଘରର ଦୁଆର ବନ୍ଧ ଆଉ ଠାକୁର ଘରେ ଲଗେଇବା ପାଇଁ। ଏବେ ବର୍ତ୍ତମାନ 1:30 ହେଇଛି। ଯେହେତୁ ମୁଁ ଡ୍ୟୁଟିରୁ ଆସିକି ବନଉଛି, ରାତି ମାନେ ଶୋଇଲି, ରାତିରେ ଶୋଇଲେ ଆଉ ଟାଇମ୍ ହେବନି, ସେଥିପାଇଁ ମୋତେ ମାଳ ବନେଇବାକୁ ପଡ଼ୁଛି। ଏବେ ହିଁ ସବୁ କାମ କରିବି, ଆହୁରି ନ ଶୋଇକି ରାତି ଅନିଦ୍ରା ହେଇକି ମୋତେ ସବୁ ବନେଇବାକୁ ପଡ଼ୁଛି। ଏବେ ଦେଖନ୍ତୁ ବନଉଛି ବର୍ତ୍ତମାନ ଆମ୍ବ ଡାଳ ଆଉ ମକମଲ୍ଲି ଫୁଲରେ, ଗେଣ୍ଡୁ ଫୁଲରେ ଦେଖନ୍ତୁ ମୁଁ ଏମିତି ଗୋଟେ ମାଳ କରିଦେଇଛି। ସବୁ ପତ୍ରରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଠାକୁର ଘର କବାଟରେ ମୁଁ ଏମିତି ଝୋଟି ଟିକେ ଦେଇଦେଇଛି। ଏଇଠି ଗୋଟେ ଷ୍ଟିକର୍ ଆଣିକି ଲଗେଇ ଦେଇଛି। ଯେହେତୁ ଏଇଟା ସିମ୍ପଲ୍ ଡୋର୍ଟା ଥିଲା, ତ ସେଥିପାଇଁ ଏମିତି ଟିକେ ମୁଁ ଚିତା ବା ଝୋଟି ଦେଇଦେଇଛି। ମା ମହାଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଗାଧେଇ ସାରି ମାଆଙ୍କୁ ପାଛୋଟି ଆଣିବା ପାଇଁ ଏମିତି ମୁଁ ଦାଣ୍ଡରେ ଦୀପ ଲଗେଇ ଦେଇକି କୁବେର ପୂଜା କରିଦେବି। କୁବେର ବସେଇ ଦେଇଛି। ତ ଏଇଠି ମୁଁ ଏବେ ପୂଜା କରିବି ମା ମହାଲକ୍ଷ୍ମୀ ପାଛ ଟିକେ ଆଣିବା ପାଇଁ। ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ମା। ଧୂପ ବନେଇ ଦେଇଛି। ଦେଖନ୍ତୁ ମୁଁ କେମିତି ଝୋଟି ଦେଇଛି। ଝୋଟିରେ ଟିକେ ମୋ ଦ୍ୱାରା ଏତେ ଠିକ୍ ମାନେ ମୁଁ ସୁନ୍ଦର ହୁଏନି, ତ ମୋତେ ଯେମିତି ଆସିଲା ମୁଁ ସେମିତି ପକାଇ ଦେଇଛି। ଏବେ ରାତି ଅଧରେ, ଏବେ ବର୍ତ୍ତମାନ 3ଟା ବାଜିଛି। 3ଟା ବେଳକୁ ମୁଁ ଗାଧେଇ ସାରି ଦେଖନ୍ତୁ ମୁଁ ଝୋଟି ଦେଇ ଦେଇଛି। ଏମିତି ଏଇ ଟାଇପ୍ର ଝୋଟି ଦେଇଛି। ଦେଖନ୍ତୁ କେମିତି ହେଇଛି, ମୋତେ ଜଣେଇବେ। ଆଉ ପାହାଚରେ ବି ଏମିତି ଝୋଟି ଦେଇ ଦେଇଛି। ମା ଲୋ, ସମସ୍ତଙ୍କ ଉପରେ ଏମିତି ଦୟା ରଖିଥାଲୋ ମା, ମା, ମା ମହାଲକ୍ଷ୍ମୀ ମା। ଏମିତି ମୁଁ ଝୋଟି ଦେଇଛି। ତାପରେ ଏଇଠି ଗୋଟେ ମୁଁ ଝୋଟି ଦେଇଛି। ଏଇଟା ଯେହେତୁ ମୁଁ ରାତିରେ ହିଁ, ବର୍ତ୍ତମାନ ହିଁ ଦେଲି, ରାତିରେ 3ଟା ରାତିରେ ହିଁ ଦେଇଛି। ଗାଧୋଇ ସାରିବା ପରେ ଏବେ ବି ଦେଉଛି। ତା'ର ଭିଡ଼ିଓ ବି ମୁଁ ମାନେ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ସଜ ଝୋଟି। 3ଟା ରାତିରେ ଗାଧୋଇ ସାରିଲା ପରେ ଏଇ ଝୋଟିଟା ମୁଁ ଦେଇଛି। ଆଉ ସବୁବେଳେ ବି ଦିଏ, ସବୁ ଗୁରୁବାର ଦିନ। ଯେହେତୁ ସବୁ ଝୋଟି ମୁଁ ପୂର୍ବ ଦିନ ରାତିରେ ପକାଇ ଦେଇଥିଲି, ତ ବୁଧବାର ଦିନ ସେଥିପାଇଁ ମୁଁ ଗୋଟେ ସଜ ଝୋଟି ଘର ଭିତରେ ଦେଉଛି ଏବେ ଗାଧୋଇ ସାରିବା ପରେ। ଏଇଟା ମାର୍ଗଶିର ମାସର ଥାର୍ଡ଼ ପାଳି ଗୁରୁବାର। ଦେଖନ୍ତୁ, ଏଇଠି ଗୋଟେ ଛୋଟ ବି ପଦ୍ମ ଫୁଲ ପାଦ ବି ପକାଇ ଦେଇଛି, ୱାନିସରେ ମୁଁ ଦେଇଛି। ସେପଟେ ରଙ୍ଗ ମାଟି ଲିପିଛି, ଏଇଟା ରଙ୍ଗ ମାଟି ଲିପିଛି। ବର୍ତ୍ତମାନ ମୁଁ ବାଳ ଭୋଗ ପାଇଁ ପିଠା ପ୍ରସ୍ତୁତ କରିବି। ଏବେ ମୁଁ କରେଇରେ ପାଣି ଦେଇକି କିଛି ଲୁଣ ପକାଇଛି। ଏବେ ଦେଖନ୍ତୁ, ପାଣି ଗରମ ହେଇସାରିଲା ପରେ ମୁଁ ସୁଜି ପକାଇବି। ଏବେ ନଡ଼ିଆ କୋର ପକାଇ ଚିନି ପକାଇକି ଭାଜିବାକୁ ପଡ଼ିବ। ନଡ଼ିଆ କୋର ଯେହେତୁ ପୁର ହେବ, ଅଟ ମାନେ କାକରା ମୁଦୁକର ପୁର ହେବ। ଏପଟେ ପାଣି ଫୁଟି ଆସିଲାଣି, ଏପଟେ ସୁଜି ପକାଇଦେବି। ଦେଖନ୍ତୁ, ସୁଜି ପକାଇ ସାରିଲା ପରେ ସୁଜି ପକାଇ ଘାଣ୍ଟିବାକୁ ପଡ଼ିବ ଆମକୁ। ଚିନି ମୁଁ ଆଗରୁ ପକାଇ ଦେଇଛି। ବର୍ତ୍ତମାନ ମୋର ଖଳି ହେଇଗଲା, ପୁର ପାଇଁ ଚାଲିଛି ପ୍ରସ୍ତୁତି। ପୁର ଅଳେଇଚ, ଗୋଲମରିଚ ସବୁ ଗୁଣ୍ଡ କରି ରଖିଛି। ପୁର ଭାଜି ହେଇସାରିଲା ପରେ ହିଁ ପକାଇବା, ନହେଲେ ତା'ର ପକାଇ ସାରିଲା ପରେ ଲାଷ୍ଟରେ ପକାଇଲେ ହିଁ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏବେ ଆଉ ଥରେ ମୁଁ ଚିନି ଶିରା କରୁଛି। ଚିନି ଶିରା ତ ନୁହେଁ, ଚିନି ପକାଇକି ଟିକେ, ଯେହେତୁ ଏଇଟା ମୁଗ କାନ୍ତି କରିବି ମୁଁ, ଟିକେ ଅଳେଇଚ ଗୋଲମରିଚ ଗୁଣ୍ଡ ପକାଇ ମୁଗ କାନ୍ତି ପାଇଁ ପ୍ରସ୍ତୁତ କରିବି। ଏଇଟା ବର୍ତ୍ତମାନ ମୁଁ ଆଡ଼ିସା ପାଇଁ ରେଡ଼ି କରୁଛି। ଦେଖନ୍ତୁ, ଗୁଡ଼ ପୁରା ମାନେ ପାଗ ହେଇଗଲା। ଏମିତି ମୋର ମାନେ ଏତେ ସବୁ ପୂର୍ବ ପ୍ରକାରର ଥିଲା। ଏବେ ଏଇଟା ମୋତେ ଫାଷ୍ଟରେ ଦେଖିବାର ଥିଲା, ମଝି ହେଇଯାଇଛି। ଏବେ ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ ମୁଁ ମୁଦୁକ ପାଇଁ ମୁଦୁକ ଗଢ଼ି ସାରି, କାକରା ମୁଦୁକ ଗଢ଼ି ସାରି ରଖିଛି। ଏବେ ଗୋଟେ ଗୋଟେ ଛାଣୁଛି।
ଏବେ ମୁଦୁକ ଛାଣି ସାରିଲା ପରେ ପୁଣି କାକରା ଛାଣିବି। ବର୍ତ୍ତମାନ ହେଇଯାଇଛି ମୋର ମୁଦୁକ, ଗୋଟେ ପ୍ଲେଟ୍କୁ କାଢ଼ିବି। ମାଆଙ୍କର ନୈବେଦ୍ୟ ପାଇଁ, ମାଆଙ୍କର ବାଳ ଭୋଗ ପାଇଁ, ସବୁଥିରେ ସବୁ ପାଇଁ ପୂଜା ହେବ। ଫାଷ୍ଟରେ ବାଳ ଭୋଗ ହେବ, ତାପରେ ନୈବେଦ୍ୟ ଭୋଗ, ତାପରେ ଲାଷ୍ଟ ଭୋଗ ହେବ। ତିନି ତିନି ଧୂପ ହେବ, ତିନି ଥର ପୂଜା ହେବ, ପୂଜା ହୁଏ। ଏବେ ବର୍ତ୍ତମାନ କାକରା ଛାଣୁଛି। ଏବେ ବର୍ତ୍ତମାନ ମୁଁ ଏଇଟା ଏବେ ଆଡ଼ିସା ବନାଉଛି। ଦେଖନ୍ତୁ, ଆଡ଼ିସା ବନେଇଲି। ଆଡ଼ିସା ବି ହେଇଗଲା ମୋର। ଦେଖନ୍ତୁ, ସବୁ ସ୍ପିଡ଼ ସ୍ପିଡ଼ କରିବାକୁ ପଡ଼ୁଛି, ଯେହେତୁ ବର୍ଷକରେ ଥରେ ଥରେ ଗୁରୁବାର ବର୍ଷକୁ ଥରେ ଆସେ, ତ ବହୁତ ଖୁସି ମନରେ ମନେଇବାକୁ ଇଚ୍ଛା ଲାଗେ, ବହୁତ ଖୁସି ଲାଗେ ମଧ୍ୟ ମାଆଙ୍କର ଆଗମନରେ। ଏବେ ମୁଁ ଏଇଠି ଦେଖନ୍ତୁ, ଦଶମୁଖା ଦୀପ ଲଗେଇ ଦେଇଛି, ମାଆଙ୍କୁ ବସିଛି। ବର୍ତ୍ତମାନ ବାଳ ଭୋଗ ମୁଁ ଏବେ ମାନେ ଫାଷ୍ଟ ଭୋଗଟା ପୂଜା କରିବି। କିଛି ଫଳ ବି ରଖିବା ଆମେ, ଫଳ ବି ରଖିଦେଲି। କଦଳୀ ପତ୍ର ଉପରେ ପୂଜା କରିବି। ମୁଁ ଦୁଇଟା ଭୋଗ ଲଗାଏ। ଯାହାର ଯେମିତି, ଯିଏ ଯେମିତି ଭୋଗ ଲଗାଏ। ଜଣେ ଜଣେ ଗୋଟେ ଭୋଗ ସରିଲା ପରେ ପୁଣି ନୈବେଦ୍ୟ ପୂଜା କଲି। ନୈବେଦ୍ୟ ପୂଜା। ଚାଉଳ ବାଟି ପକାଇବା। ନଡ଼ିଆ ବି କିଛି କାଟିକି ରଖିଥିଲି, ସେତିକି ବି ପକାଇଦେଲି। ଏବେ ଦେଖନ୍ତୁ, ବରା ଛାଣିଦେଲି, ବରା ହେଇଗଲା ମୋର। ଏଇଟା ହେଉଛି ମାନେ ଶୁଖିଲା ବରା, ଏଇଟା ହେଉଛି ଦହିବରା। ଦହିବରା ପାଇଁ ରେଡ଼ି, ଦହିବରା ପାଇଁ ବି ରେଡ଼ି। ଏବେ ଦେଖନ୍ତୁ, ଅଟକାଳି ମୁଁ ଚୁନା ପକେଇକି ରେଡ଼ି କରୁଛି ଅଟକାଳି। ବର୍ତ୍ତମାନ ଅଟକାଳି ପାଖାପାଖି ହେଇଗଲାଣି, ଟିକେ ଆଉ ଟିକେ ଫୁଟି ଆସିବ, ଫୁଟି ଆସିଲେ ହେଇଯିବ। ବର୍ତ୍ତମାନ ବିରି ବରା ପାଇଁ ରେଡ଼ି। ପାଣିରେ ଟିକେ ପକାଇ ସାରିଲା ପରେ ତାପରେ ଦହି ପକାଇବା, ନହେଲେ ସବୁ ଦହି ଗୁଡ଼ିକ ସୋକ୍ କରିଦେବ ଡାଇରେକ୍ଟ ଦହିରେ।